Hi guys, this is Habibur sir from English Classes. Once again, welcome to all of you on your favorite channel, Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଓଡ଼ିଆର ପେସିଭ୍ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ପ୍ରୋସେସ୍ ଆମେ ଶିଖିବୁ। ୟାର ପୂର୍ବ ଭିଡ଼ିଓ କ୍ଲିପ୍ରେ ଓଡ଼ିଆର ପେସିଭ୍ ସେଣ୍ଟେନ୍ସ, ଯୋଉଟାକି ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଥିଲା, ତାର ପ୍ରୋସେସ୍ ମୁଁ ଶିଖେଇଥିଲି। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆମେ ଶିଖିବୁ, ଯୋଉ ଓଡ଼ିଆ ପେସିଭ୍ ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରିବ, ସେ ସେଣ୍ଟେନ୍ସକୁ ଆମେ କିପରି ଭାବରେ ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଆପଣଙ୍କର ଏଇ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ। ଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବାରେ ସକ୍ଷମ ହେଇପାରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ଶିଖିବା ଯେ ଯେଉଁ ଓଡ଼ିଆ ପେସିଭ୍ ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରିବ, ସେ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ପ୍ରୋସେସ୍ କ'ଣ। ସେଇଥିପାଇଁ ଲେଖିଛି passive sentence with present progressive। ତାମାନେ ପେସିଭ୍ ସେଣ୍ଟେନ୍ସ ଥିବ, କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଥିବ। ସେ ସେଣ୍ଟେନ୍ସ ଲେଖିବାର ଫର୍ମୁଲା ହେଉଛି, ଫାଷ୍ଟ ଆପଣ କ'ଣ କରିବେ ନା ଅବଜେକ୍ଟ ଲେଖିବେ। ଅବଜେକ୍ଟ ଲେଖିବେ, ଯୋଉଟା କି ଆମର ସବଜେକ୍ଟ ଉପରେ କାମ କରିବ, ସବଜେକ୍ଟ ଉପରେ କାମ କରିବ। ତାପରେ କ'ଣ କରିବେ ନା ଏମ୍, is, ଆର୍ ମଧ୍ୟରୁ ଗୋଟେ ଲେଖିବେ। ଏମ୍, is, ଆର୍ ମଧ୍ୟରୁ ଗୋଟେ ଲେଖି ସାରିଲା ପରେ ତାପରେ କ'ଣ କରିବେ ନା ବିଙ୍ଗ ଲଗେଇବେ, BEING, being ଲଗେଇବେ। ତାପରେ କ'ଣ କରିବେ ନା ଆମର ଭର୍ବକୁ ଥାର୍ଡ ଫର୍ମ କରିବେ। ତାପରେ କ'ଣ କରିବେ ନା ଅଦର ୱାର୍ଡ ଲେଖିଦେବେ। ଏ ଅଦର ୱାର୍ଡ ମାନେ ହେଉଛି ଆଉ ରେଷ୍ଟ ଯାହା ଥିବ ତାକୁ ଲେଖିଦେବେ। ଯଦି ଆବଶ୍ୟକ ପଡ଼େ, ଲାଷ୍ଟରେ କ'ଣ କରିବେ ନା ବାଇ ଲଗେଇକି ଆପଣ ସବଜେକ୍ଟ ଲେଖିବେ। ସେଇ ଯୋଉ ସବଜେକ୍ଟଟା ଲେଖିବେ, ସେଟା କୋଉ ଫର୍ମ ଲେଖିବେ ନା ସେଟା ଅବଜେକ୍ଟିଭ ଫର୍ମ ଲେଖିବେ। ଅବଜେକ୍ଟିଭ ଫର୍ମରେ ତାକୁ ଲେଖିବେ। ଏ ଫର୍ମୁଲା ଆମେ କୋଉଠି ୟୁଜ୍ କରିବୁ ନା ଯେତେବେଳେ ଆମେ ଦେଖିବୁ ଯେ ଓଡ଼ିଆ ସେଣ୍ଟେନ୍ସଟି ଆମର ପେସିଭରେ ଲେଖାଯାଇଛି ଏବଂ ସେଇ ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି, ତାହେଲେ ସେଇ କେସ୍ରେ ଆମେ ଏ ଫର୍ମୁଲାକୁ ୟୁଜ୍ କରିବୁ। ଆଉ ଓଡ଼ିଆ ସେଣ୍ଟେନ୍ସଟି ଆମର ପେସିଭରେ ଅଛି ଏବଂ ପେସିଭରେ ଥାଇକି ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି, ଆମେ କିପରି ଜାଣିବୁ? ସେ ସେଣ୍ଟେନ୍ସକୁ ଚିହ୍ନିବାର ଟ୍ରିକ୍ସ ହେଉଛି, ଦେଖିବେ ସେଣ୍ଟେନ୍ସର ଲାଷ୍ଟରେ ଆମର ଲାଗିଥିବ ଆ ଉ ଅଛି, ଆ ଉ ଅଛି। ଆ ଉ ଅଛି ମାନେ ହଉଛି, ଇଏ ଆ ଉ ଅଛି ମାନେ ହଉଛି, ଯେମିତି ଦେଖନ୍ତୁ, ନିଆଯାଉଛି, କରାଯାଉଛି, ସଫା କରାଯାଉଛି, ସଜା ଯାଉଛି, ବିକ୍ରି କରାଯାଉଛି। ଏହିପରି ଭାବରେ ଓଡ଼ିଆ ସେଣ୍ଟେନ୍ସର ଶେଷରେ ଦେଖିବେ ଆ ଉ ଅଛି ଥିଲେ ଆପଣ ଜାଣିବେ ଯେ ଏଟା ଆମର ପେସିଭରେ ଅଛି ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି। ଚାଲନ୍ତୁ, ଆମେ ଗୋଟେ ଗୋଟେ ଟ୍ରାନ୍ସଲେସନ କରିକି ଦେଖିବୁ। ରୋଗୀକୁ ଡାକ୍ତରଖାନା ନିଆଯାଉଛି। ଦେଖନ୍ତୁ, ସେଣ୍ଟେନ୍ସ ଲେଖା ହେଇଛି ନିଆଯାଉଛି। ଏଇ ଯୋଉ ନିଆଯାଉଛି, ତା ମାନେ ଆ ଉ ଅଛି। ଯଦି ଏଇ ସେଣ୍ଟେନ୍ସଟା ଲାଷ୍ଟରେ ଆ ଉ ଅଛି ଲାଗିଛି, ତା ମାନେ ଏଇ ସେଣ୍ଟେନ୍ସଟି ଆମର ପେସିଭରେ ଅଛି ଏବଂ ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି। ତାହେଲେ ଫାର୍ଷ୍ଟ ଆମେ କ'ଣ କରିବୁ ନା ଅବଜେକ୍ଟ ଲେଖିବୁ, କିନ୍ତୁ ସବଜେକ୍ଟିଭ ଫର୍ମରେ। ଦେଖନ୍ତୁ, ଏଇଠି ଅବଜେକ୍ଟ କିଏ ନା ରୋଗୀକୁ ଡାକ୍ତରଖାନା ନିଆଯାଉଛି। ତାହେଲେ ନିଆଯାଉଛି, ଏଇଟା ହଉଛି ଭର୍ବ। ଏ ଭର୍ବକୁ ପଚାରିବେ କାହାକୁ ନିଆଯାଉଛି ନା ରୋଗୀକୁ ନିଆଯାଉଛି। ତା ମାନେ ରୋଗୀ ହେଲା ମୋର ଅବଜେକ୍ଟ। ତା ମାନେ ଏଇ ଅବଜେକ୍ଟକୁ ମୁଁ କ'ଣ କରିବି ନା ସବଜେକ୍ଟ ଉପରେ ଫାର୍ଷ୍ଟ ଲେଖିବି। ଏ ରୋଗୀର ଇଂଲିଶ ହଉଛି the patient, the patient, the patient। ଇଏ ଅବଜେକ୍ଟ ସବଜେକ୍ଟ ଉପରେ ଚାଲିଗଲା ପରେ ଆମେ କ'ଣ କରିବୁ ନା ଏମ୍, is, ଆର୍ ମଧ୍ୟରୁ ଗୋଟେ ଲେଖିବୁ। ଦେଖନ୍ତୁ, ଦ ପେସେଣ୍ଟ ଏଟା ସିଙ୍ଗୁଲାର ଅଛି। ଯେହେତୁ ସିଙ୍ଗୁଲାର ଅଛି, ତାହେଲେ ମୁଁ କ'ଣ ଲଗେଇବି? Is. Is ଲଗେଇଲା ପରେ ମୁଁ କ'ଣ ଲେଖିବି ନା ବିଙ୍ଗ। ବିଙ୍ଗ ଲେଖିଲା ପରେ ଭର୍ବକୁ ଥାର୍ଡ ଫର୍ମ କରିବା। ଦେଖନ୍ତୁ, ନିଆଯାଉଛି, ଏଠି ଭର୍ବ କିଏ? ନବା। ନବା ମାନେ ଟେକ୍। ଏ ଟେକ୍ କୁ ଆମେ ଥାର୍ଡ ଫର୍ମ କରିଦେଲେ taken. The patient is being taken. ପେସେଣ୍ଟକୁ ନିଆଯାଉଛି। କୋଉଠିକି ନିଆଯାଉଛି ନା ଡାକ୍ତରଖାନାକୁ। ତାମାନେ ଲେଖିବା ଟୁ ହସ୍ପିଟାଲ, ଟୁ ହସ୍ପିଟାଲ। ତାମାନେ the patient is being taken to hospital. ଯଦି ଏଇପରି ଭାବରେ ଓଡ଼ିଆ ଆସେ ଯେ ରୋଗୀକୁ ଡାକ୍ତରଖାନା ନିଆଯାଉଛି, ତାର ଇଂଲିଶ କ'ଣ କରିବେ? The patient is being taken to hospital. ସେହିପରି ଦେଖନ୍ତୁ, ବାପାଙ୍କ ପାଇଁ ଚା କରାଯାଉଛି। ଏଇ ଯୋଉ ବାପାଙ୍କ ପାଇଁ ଚା କରାଯାଉଛି, ଏଠି ଦେଖନ୍ତୁ ଲେଖା ହେଇଛି କରାଯାଉଛି, ତାମାନେ ଆ ଉ ଅଛି ଲାଗିଛି। ଯଦି ଏଇ ସେଣ୍ଟେନ୍ସର ଶେଷରେ ଆ ଉ ଅଛି, ତାମାନେ ଏ ସେଣ୍ଟେନ୍ସଟି ଆମର ପେସିଭରେ ଅଛି ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି। ଯଦି ପେସିଭରେ ଥାଇକି ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି, ତାମାନେ ଏ ସେଣ୍ଟେନ୍ସକୁ ଇଂଲିଶରେ କିପରି ଟ୍ରାନ୍ସଲେଟ୍ କରିବୁ? ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆମକୁ ଫାଷ୍ଟ ଦେଖିବାକୁ ପଡିବ ଯେ ଏଠି ଅବଜେକ୍ଟ କିଏ। ଦେଖନ୍ତୁ, କରାଯାଉଛି, ତାମାନେ କ'ଣ କରାଯାଉଛି? ତାମାନେ ଏଇଠି ପଚାରିବେ କ'ଣ କରାଯାଉଛି ନା ଚା କରାଯାଉଛି। ତାମାନେ ଏଇଟା ହେଲା ମୋର ଅବଜେକ୍ଟ। ଯଦି ଏ ଚା ହେଲା ମୋର ଅବଜେକ୍ଟ, ତାମାନେ ଏ ଅବଜେକ୍ଟ ମୁଁ ଫାଷ୍ଟ ଲେଖିବି ସବଜେକ୍ଟ ଉପରେ। ଏ ଚାର ଇଂଲିଶ ହେଉଛି ଟି। ଚାର ଇଂଲିଶ ହେଉଛି ଟି। ଏଠାରେ ଟି ଏଟା ହେଲା ଆମର ଅବଜେକ୍ଟ, କିନ୍ତୁ ଏଟା ସବଜେକ୍ଟିଭ ରୂପରେ ଲେଖାଯାଇଛି। ତାପରେ ମୁଁ କ'ଣ କରିବି ନା ଏମ୍, is, ଆର୍ ମଧ୍ୟରୁ ଗୋଟେ ଆଣିବି। ଯେହେତୁ ମୋର ଟି ସବଜେକ୍ଟିଭ, ମୋର ଅନକାଉଣ୍ଟେବୁଲ ନାଉନକୁ ଇଣ୍ଡିକେଟ କରୁଛି, ଇଏ ଅନକାଉଣ୍ଟେବୁଲ ନାଉନ ମୋର ସିଙ୍ଗୁଲାର। ଯେହେତୁ ଏଟା ସିଙ୍ଗୁଲାର, ତାହେଲେ ଏଠି ଏମ୍, is, ଆର୍ ମଧ୍ୟରୁ ସିଙ୍ଗୁଲାର କିଏ ନା ଇଜ୍। ମୁଁ ଇଜ୍ ଆଣିବି। ଇଜ୍ ଆଣି ସାରିଲା ପରେ ମୁଁ ଲଗେଇବି ବିଙ୍ଗ। ଦେଖନ୍ତୁ, ବିଙ୍ଗ, ଟି is being. ତାପରେ ଭର୍ବ କିଏ ନା କରାଯାଉଛି। ତାମାନେ ଏଇ ଯୋଉ କରାଯାଉଛି, ତାମାନେ ଚା ତିଆରି କରାଯାଉଛି। ଏଇ ଯୋଉ ଚା ତିଆରି କରିବାର ଇଂଲିଶ ହଉଛି ମେକ୍। ଏ ମେକ୍ ର ଥାର୍ଡ ଫର୍ମ ଭର୍ବ ହଉଛି ମେଡ୍। ତାମାନେ tea is being made, ଚା କରାଯାଉଛି। କାହା ପାଇଁ କରାଯାଉଛି ନା ବାପାଙ୍କ ପାଇଁ କରାଯାଉଛି। ପାଇଁ ମାନେ ହଉଛି ଫର୍। କାହା ପାଇଁ କରାଯାଉଛି ନା ବାପାଙ୍କ ପାଇଁ। ବାପା ମାନେ ହଉଛି ଫାଦର। ବାପା ମାନେ ହଉଛି ଫାଦର। ତାମାନେ ଏଟା ହେଇଗଲା tea is being made for father. ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଚାଟା କିଏ ତିଆରି କରୁଛି କିଛି ମେନସନ କରାଯାଉ ନାହିଁ। ଯଦି ଏଠି କିଛି ଥାନ୍ତା ଯେ ଚାଟା କିଏ ତିଆରି କରୁଛି, ତାମାନେ ଏଠାରେ ମୁଁ ବାଇ ଲଗେଇକି ମୁଁ ସେଇ ସବଜେକ୍ଟକୁ ଅବଜେକ୍ଟିଭ ଫର୍ମ ଲେଖିଥାନ୍ତି। ତାପରେ ଦେଖନ୍ତୁ, ଶ୍ରମିକମାନଙ୍କ ଦ୍ୱାରା ରାସ୍ତା ସଫା କରାଯାଉଛି। ଦେଖନ୍ତୁ, ଶ୍ରମିକମାନଙ୍କ ଦ୍ୱାରା ରାସ୍ତା ସଫା କରାଯାଉଛି। ଦେଖନ୍ତୁ, ଏ ସେଣ୍ଟେନ୍ସର ଲାଷ୍ଟରେ ଆମର ଆ ଉ ଅଛି ଲାଗିଛି। ଯଦି ଏ ସେଣ୍ଟେନ୍ସର ଲାଷ୍ଟରେ ଆମର ଆ ଉ ଅଛି ଅଛି, ତାମାନେ ଏ ସେଣ୍ଟେନ୍ସଟା ଆମର ପେସିଭରେ ଅଛି। ଯଦି ଏ ସେଣ୍ଟେନ୍ସଟି ପେସିଭରେ ଅଛି, ଏ ପେସିଭ ଆମର ପ୍ରେଜେଣ୍ଟ ଟେନ୍ସର କୋଉ ଫର୍ମ ଇଣ୍ଡିକେଟ କରୁଛି ନା ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ କରୁଛି। କାହିଁକି ନା ଆ ଉ ଅଛି ଆମର ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ କରେ। ଯଦି ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ କରେ, ତାହେଲେ ସେଣ୍ଟେନ୍ସ ଲେଖିବାର ଫର୍ମୁଲା ହଉଛି ଫାର୍ଷ୍ଟ ଆମେ ଲେଖିବୁ ଅବଜେକ୍ଟ। ଦେଖନ୍ତୁ, ସଫା କରାଯାଉଛି। କ'ଣ ସଫା କରାଯାଉଛି ନା ରାସ୍ତା। ରାସ୍ତା ମାନେ ହଉଛି ଦ ରୋଡ। ଦ ରୋଡ ରାସ୍ତା ହେଇଗଲା। ରାସ୍ତା ପରେ ଆମେ କ'ଣ ଲେଖିବୁ ନା ଏମ୍, is, ଆର୍ ମଧ୍ୟରେ ଗୋଟେ ଲେଖିବୁ। ଏଠି ଆସିବ is, the road is. ତାପରେ ଆସିବ ବିଙ୍ଗ। ତାପରେ ଆସିବ ବିଙ୍ଗ। ବିଙ୍ଗ ପରେ ଆମେ ଭର୍ବକୁ ଥାର୍ଡ ଫର୍ମ କରିବୁ। ଏଠି ଭର୍ବ କିଏ ନା ସଫା କରିବା। ସଫା ମାନେ ହଉଛି କ୍ଲିନ୍। କ୍ଲିନ୍ କୁ ଥାର୍ଡ ଫର୍ମ କରିଦେଲେ ଏଟା ହେଇଯିବ କ୍ଲିନ୍ଡ। ଏଟା ହେଇଯିବ cleaned. Road is being cleaned, ରାସ୍ତା ସଫା କରାଯାଉଛି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଶ୍ରମିକ ମାନଙ୍କ ଦ୍ୱାରା ରାସ୍ତା ସଫା କରାଯାଉଛି। ଦେଖନ୍ତୁ, ଏଇଠି ଆମର ସବଜେକ୍ଟ ଦିଆଯାଇଛି। ଯେହେତୁ ଏଠାରେ ସବଜେକ୍ଟ ଦିଆଯାଇଛି ଯେ ଶ୍ରମିକ ମାନଙ୍କ ଦ୍ୱାରା, ଆପଣ କ'ଣ କରିବେ ନା ଏଇଠି ବାଇ ଲଗେଇବେ। ବାଇ ଲଗେଇଲା ପରେ ଏ ଶ୍ରମିକ ସବଜେକ୍ଟକୁ ଆପଣ ଏଇଠି ଲେଖିଦେବେ ବାଇ ୱାର୍କର୍ସ। ବାଇ ୱାର୍କର୍ସ। ତାମାନେ the road is being cleaned by workers. ତାପରେ ଦେଖନ୍ତୁ, ପର୍ବ ପାଇଁ କୋଠରୀଟି ସଜା ଯାଉଛି। ଦେଖନ୍ତୁ, ଏଇ ସେଣ୍ଟେନ୍ସର ଲାଷ୍ଟରେ ଦେଖନ୍ତୁ ଆ ଉ ଅଛି ଅଛି। ଯଦି ଏ ସେଣ୍ଟେନ୍ସର ଲାଷ୍ଟରେ ଆ ଉ ଅଛି ଅଛି, ତାମାନେ ଏ ସେଣ୍ଟେନ୍ସଟି ଆମର ପେସିଭରେ ଅଛି। ଯଦି ଏଟା ପେସିଭରେ ଅଛି, ତାହେଲେ ପେସିଭର କୋଉ ଫର୍ମକୁ ଇଣ୍ଡିକେଟ କରୁଛି ନା ଏଟା ପ୍ରେଜେଣ୍ଟ ସିମ୍ପଲ ଫର୍ମକୁ ଇଣ୍ଡିକେଟ କରୁଛି। ଯଦି ଏଟା ପ୍ରେଜେଣ୍ଟର ସିମ୍ପଲ ଫର୍ମକୁ ଇଣ୍ଡିକେଟ କରୁଛି, ତାହେଲେ ସେଣ୍ଟେନ୍ସ କିପରି ଲେଖିବୁ ନା ଫାର୍ଷ୍ଟ ଆମେ ଲେଖିବୁ ଅବଜେକ୍ଟ। ଅବଜେକ୍ଟ କିଏ? ଦେଖନ୍ତୁ, ସଜା ଯାଉଛି। କାହାକୁ ସଜା ଯାଉଛି ନା କୋଠରୀକୁ। ତାମାନେ କୋଠରୀ ମୋର ହଉଛି ଅବଜେକ୍ଟ। ତାମାନେ ଏଇ ଅବଜେକ୍ଟକୁ ସବଜେକ୍ଟ ଉପରେ ମୁଁ ଏଠି ଲେଖିବି କୋଠରୀ। କୋଠରୀ ମାନେ ହଉଛି ଦ ରୁମ୍। ଦ ରୁମ୍। ଏ ରୁମ୍ ଲେଖି ସାରିଲା ପରେ ମୁଁ ଏମ୍, is, ଆର୍ ମଧ୍ୟରେ ଗୋଟେ ଆଣିବି। ତାହେଲେ ଏଠି ଆସିବ is, the room is. ତାପରେ କ'ଣ ଲାଗିବ ନା ବିଙ୍ଗ। ବିଙ୍ଗ। ବିଙ୍ଗ ଲାଗିଲା ପରେ ସଜା ଯାଉଛି। ଏ ସଜା ଯାଉଛି ତାମାନେ ଘରକୁ ସଜା ଯାଉଛି, କୋଠରୀକୁ ସଜା ଯାଉଛି। ସଜେଇବା ଇଂଲିଶ ହେଉଛି ଡେକୋରେଟ। ତାମାନେ ଡେକୋରେଟର ଥାର୍ଡ ଫର୍ମ ଭର୍ବ ହେଉଛି ଡେକୋରେଟେଡ। ଡେକୋରେଟେଡ। ତାମାନେ ଏଟା ହେଇଗଲା the room is being decorated. କ'ଣ ପାଇଁ ଡେକୋରେଟ କରାଯାଉଛି ନା ପର୍ବ ପାଇଁ। ପାଇଁ ମାନେ ହେଉଛି ଫର୍, ପର୍ବ ମାନେ ହେଉଛି festival. The festival. The room is being decorated for the festival. ପର୍ବ ପାଇଁ ରୁମକୁ ସଜା ଯାଉଅଛି। ତାପରେ ଦେଖନ୍ତୁ, ବଜାରରେ ଆମ୍ବ ବିକ୍ରି କରାଯାଉଛି। ଦେଖନ୍ତୁ, ବଜାରରେ ଆମ୍ବ ବିକ୍ରି କରାଯାଉଛି। କରାଯାଉଛି ତାମାନେ ଆ ଉ ଅଛି ଏଠାରେ ଅଛି। ଯଦି ଆ ଉ ଅଛି ଏ ସେଣ୍ଟେନ୍ସରେ ଅଛି, ତାମାନେ ଏ ଓଡ଼ିଆ ସେଣ୍ଟେନ୍ସଟି ଆମର ପେସିଭରେ ଅଛି ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ କରୁଛି। ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ କରୁଛି, ଫାର୍ଷ୍ଟ ମୁଁ କ'ଣ ଲେଖିବି ନା ଅବଜେକ୍ଟ। ଦେଖନ୍ତୁ, ବିକ୍ରି କରାଯାଉଛି। କ'ଣ ବିକ୍ରି କରାଯାଉଛି ନା ଆମ୍ବ। ଆମ୍ବ ମାନେ ହେଉଛି ମ୍ୟାଙ୍ଗୋ। ଦେଖନ୍ତୁ, ମାର୍କେଟରେ ଯୋଉ ଆମ୍ବ ବିକ୍ରି କରାଯାଉଛି, ଏଟା ତ ଗୋଟେ ଆମ୍ବ ନଥିବ, ଏଟା ବହୁତ ଗୁଡ଼ିଏ ଆମ୍ବ ବିକ୍ରି କରାଯାଉଛି। ତାମାନେ ଯୋଉ ଆମ୍ବ ଏଠି ଇଣ୍ଡିକେଟ କରୁଛି ଆମ୍ବ ବିକ୍ରି କରାଯାଉଛି, ଏଟା ପ୍ଲୁରାଲ ସେନ୍ସ ଦଉଛି। ତାମାନେ ମୁଁ ଏଠି କ'ଣ ଲେଖିବି? ମ୍ୟାଙ୍ଗୋଜ। ମ୍ୟାଙ୍ଗୋଜ। ଏ ମ୍ୟାଙ୍ଗୋଜ ଲେଖି ସାରିଲା ପରେ ଏମ୍, is, ଆର୍ ମଧ୍ୟରୁ ଗୋଟେ ଆଣିବୁ। ଯେହେତୁ ଏ ଅବଜେକ୍ଟଟା ଯୋଉଟା ସବଜେକ୍ଟ ଉପରେ ଅଛି, ଏଟା ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ପ୍ଲୁରାଲ ହେଇଯାଏ, ତାହେଲେ ଏଠି ଆସିବ ଆର୍, ମ୍ୟାଙ୍ଗୋଜ ଆର୍। ଇଏ ଆର୍ ପରେ ଆମେ ଲଗେଇବୁ ବିଙ୍ଗ। ବିଙ୍ଗ ଲେଖି ସାରିଲା ପରେ ଭର୍ବ ଲେଖିବୁ। ଭର୍ବ କିଏ ନା ବିକ୍ରି କରିବା। ବିକ୍ରି ମାନେ ହେଉଛି ସେଲ୍। ଇଏ ସେଲ୍ର ଥାର୍ଡ ଫର୍ମ ଭର୍ବ ହେଉଛି ସୋଲ୍ଡ। ଏଟା ହେଇଗଲା mangoes are being sold. କୋଉଠି ବିକ୍ରି ହେଉଛି ନା ବଜାରରେ, in the market, in the market, in the market. ତାମାନେ mangoes are being sold in the market. ଆମ୍ବ ବଜାରରେ ବିକ୍ରି କରାଯାଉଅଛି। ଏହିପରି ଭାବରେ ଆପଣମାନେ କ'ଣ କରିବେ? ମନରୁ କିଛି ଇଂଲିଶ ସେଣ୍ଟେନ୍ସକୁ ଭାବିବେ। ଭାବି ସାରିଲା ପରେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ। ଏମିତି ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରିବେ, ଫଳରେ ଆପଣଙ୍କ ରାଇଟିଂ ସ୍କିଲ୍ ଭଲ ହେଇଯିବ ଏବଂ ସ୍ପୋକେନ୍ ଇଂଲିଶ ଭଲ ହେଇଯିବ ଏବଂ ଲେଖିବାରେ ଆପଣଙ୍କର ଗ୍ରାମାର ମଧ୍ୟ ଭୁଲ ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଯଦି ଏଇ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କର ଯେଉଁ ଟ୍ରାନ୍ସଲେସନ ବା ଡାଉଟ୍ ଥିବ, ସେ ଡାଉଟଟା କ୍ଲିୟର ହେଇପାରିବ। Thanks for watching.